ଦେବୀ ନଦୀ ଏବେ ପାଲଟିଛି ଆତଙ୍କର ନଦୀ। ନଦୀର ମଧୁର ପାଣିରେ କୁମ୍ଭୀର ଆତଙ୍କ। ଡରରେ ପାଣିକୁ ଓହ୍ଲାଉ ନାହାନ୍ତି ଲୋକେ। ମାଛ ମାରିବାକୁ ମତ୍ସ୍ୟଜୀବୀ ଯାଉନାହାନ୍ତି। ନଦୀ ଉପରେ ନିତିଦିନ ବ୍ୟବହାର କରୁଥିବା ଗ୍ରାମବାସୀଙ୍କ ମଧ୍ୟରେ ଏବେ ଆତଙ୍କର ବାତାବରଣ।
ଡରାଉଛି ଦେବୀ ନଦୀ। ମଧୁର ପାଣିରେ ମଗର ଆତଙ୍କ। ପାଣିକୁ ଓହ୍ଲାଉ ନାହାନ୍ତି ଲୋକେ। ବନ୍ଧ ଉପରେ ଠିଆ ହୋଇ କେବଳ ନଜର ରଖିଛନ୍ତି, କାଳେ ପାଣି ଭିତରେ ଥିବା କୁମ୍ଭୀର ମାଡ଼ି ଆସିବ, କାଳେ କିଛି ଅଘଟଣ ଘଟିଯିବ। ମନ ଭିତରେ ଭରି ରହିଛି ଆତଙ୍କ। ଏ ଦୃଶ୍ୟ ବୁଧବାରର। ଦେବୀ ନଦୀରେ ତିନୋଟି କୁମ୍ଭୀର ଥିବା ନେଇ ପ୍ରଚାରିତ ହେବା ପରେ ଭୟର ବାତାବରଣ।
ଦେବୀ ନଦୀରେ ଆମେ ଛୋଟବେଳୁ ଯେଥିରେ ଖେଳ ବୁଲ ସେଥିରେ ଆସିଥିଲୁ, ଗାଧୁଆ ପାଧୁଆ କରୁଥିଲୁ। ଏବେ ଭୟ ଲାଗୁଛି, ତିନୋଟି କୁମ୍ଭୀର ଆସିଛନ୍ତି, ସେ ନଦୀ ସାରା ବୁଲୁଛନ୍ତି, ଆମକୁ ଭୟ ଲାଗୁଛି। ଗ୍ରାମର ଗୋରୁ ଗାଈ ଛେଳି ମେଣ୍ଢା ଯେତେ ସବୁ ଅଛନ୍ତି, ସେମାନେ ନଈ ଦୁଆରେ ଚରାଚରି କରନ୍ତି।
ବନ ବିଭାଗ କର୍ମଚାରୀଙ୍କୁ ଏହା ରିକ୍ୱେଷ୍ଟ ରହିବ କି ସେ କୁମ୍ଭୀରଟାକୁ ସେମାନେ ଧରି ନେଇ ଯଦି ନେଇଯାଆନ୍ତେ, ତାହେଲେ ଗ୍ରାମବାସୀମାନେ ଆଉ ଏ ଅଞ୍ଚଳର ଲୋକମାନେ ସବୁ ଟିକେ ଶାନ୍ତିରେ ନଦୀରେ ଗାଧୁଆ ଗାଧି ଆଉ କରିପାରନ୍ତେ ସବୁ।
ଦେବୀ ନଦୀ ଉପରେ ନୀତିଦିନର କାମଠାରୁ ଆରମ୍ଭ କରି ମାଛ ମାରିବା ପର୍ଯ୍ୟନ୍ତ ସବୁଥିରେ ନିର୍ଭରଶୀଳ ଥିଲେ ଅସ୍ତରଙ୍ଗ ବାସିନ୍ଦା। ହେଲେ ଏବେ ଆତଙ୍କର ବାତାବରଣ। 4 ଲକ୍ଷ ଟଙ୍କାରେ ନଦୀକୁ ନିଲାମ ନେଇଥିବା ମତ୍ସ୍ୟଜୀବୀ ଓ ନାଉରିଆ ଏବେ କ୍ଷତିକୁ ନେଇ ଚିନ୍ତିତ।
ତିନିଟି କିମ୍ଭୀର, ଦୁଇଟି ବଡ଼ କିମ୍ଭୀର, ତାଙ୍କ ସାଥିରେ ଗୋଟେ ଛୁଆ ଆସିଛନ୍ତି। ତିନିଟା କିମ୍ଭୀର ଆସିଲା ଭିତରେ ନଦୀ ପିଲା ଗାଧେଇ ପାରୁନାହାନ୍ତି। ଆମ ମାଛ ଧରିବା ବି ବହୁତ ହଇରାଣ ହେଉଛି। 15-17 ଦିନ ହେଲା ଆମେ ବି ମାଛ ଧରିପାରୁନୁ ତାଙ୍କ ଭୟରେ।
ଏସବୁ ଭିତରେ କିନ୍ତୁ ଚୁପ୍ ବସିଛି ବନ ବିଭାଗ। ନଦୀରେ କୁମ୍ଭୀରର ଏକ୍ସକ୍ଲୁସିଭ ଭିଜୁଆଲ ପ୍ରସାରିତ ହେବା ପରେ ବି ପଦକ୍ଷେପ ଶୂନ। ତେବେ ଏଠାରେ ପ୍ରଶ୍ନ ଉଠିଛି, ଖାମଖିଆଲି ମନୋଭାବ ନା କୁମ୍ଭୀର ଧରିବାରେ ଅପାରଗତା?
କିଛି ଦିନ ପୂର୍ବରୁ ଆମର ରେଞ୍ଜ ଅଫିସର ଫୁଲନଖରା ଯେଉଁଠି ଆମର ସିଏ ତାଙ୍କ ପାଖରେ ସୂଚନା ଥିଲା ଯେ ଦେବୀ ନଦୀର ସେ ଶିଖରଘାଟ ପାଖରେ ଚଳପ୍ରଚଳ କରୁଛନ୍ତି ଦୁଇଟା କୁମ୍ଭୀର ବୋଲି। ତ ତାର ସୂଚନା ଆମ ପାଖରେ ନାହିଁ। ଗୋଟେ ଥଣ୍ଟିଆ କୁମ୍ଭୀର, ସାଧାରଣତଃ ସେ ନଦୀରେ ମଧୁର ଜଳରେ ସେମାନେ ବସବାସ କରନ୍ତି।
ଦେବୀ ନଦୀ ଏବେ ପାଲଟିଛି ଆତଙ୍କର ନଦୀ। ମାଛ ମାରିବାକୁ ମତ୍ସ୍ୟଜୀବୀ ଯାଉନାହାନ୍ତି, ଗ୍ରାମବାସୀ ବି ଓହ୍ଲାଉନାହାନ୍ତି ପାଣିକୁ। ସୂଚନା ଅନୁସାରେ ଗୋଟିଏ ନୁହେଁ, ତିନୋଟି କୁମ୍ଭୀର ଟହଲ ମାରୁଛନ୍ତି ଦେବୀ ନଦୀରେ। କୁମ୍ଭୀର ଆତଙ୍କ ପରେ ଶିଖରଘାଟ ଠାରୁ ଅସ୍ତରଙ୍ଗର ତାଳଦାଘାଟ ପାଖାପାଖି 25 କିଲୋମିଟର ଅଞ୍ଚଳରେ ମାଛ ମାରିବା ବନ୍ଦ ରହିଛି। କେତେବେଳେ ଯେ କୁମ୍ଭୀର କିଛି ଅଘଟଣ ଘଟାଇବ ତାକୁ ନେଇ ସମସ୍ତେ ଭୟଭୀତ। ଅନୁମାନ କରାଯାଉଛି, ଭିତରକନିକାରୁ ମହାନଦୀ ଦେଇ ଦେବୀ ନଦୀକୁ ଆସିଥାଇପାରେ ଏହି ବଉଳା କୁମ୍ଭୀର। ଏହାରି ଭିତରେ ନଜର କୁମ୍ଭୀରକୁ ନେଇଥିବା ଆତଙ୍କ କେବେ ଦୂର ହେଉଛି। ଅସ୍ତରଙ୍ଗ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।